ଆବାସ ଯୋଜନାରୁ ଗାୟବ ହୋଇଯାଉଛି ପ୍ରକୃତ ହିତାଧିକାରୀଙ୍କ ନାଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତରେ ହୋଇଛି ଏଭଳି ଅଭିଯୋଗ। ପୂର୍ବରୁ ଏସ୍ସିସି ରିପୋର୍ଟରେ ନାଁ ଥିବା ବେଳେ ବର୍ତ୍ତମାନ ନାଁ କାହିଁକି କଟିଲା, ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ ଦହନା ବାଗଙ୍କ ସ୍ୱାମୀଙ୍କର ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଛି। ସେବେଠୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ। ତମର କାଣା ଅସୁବିଧା ହେଇଛି ଏଇଟା?
ଘରର ଅସୁବିଧା ହେଇଛି।
ଘରର ଅସୁବିଧା ହେଇଛି। ଏଇ ଘରେ କେତେ ଜଣ ରହୁଛ?
ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ।
ହୁଁ।
ତ ତମକୁ ସରକାର ତରଫରୁ ଘର ନାଇଁ ମିଲବାର?
ଘର ଆସିଥିଲା, ସମସ୍ତେ ଲୋକର ମୋର୍ ଘର କଟିଗଲା।
ସେ ବିଷୟରେ କାହାକେ କହିଛ କି ନାଇଁ?
ହଁ, କହିଛି।
କାହାକେ?
ମୁଇଁ ସରପଞ୍ଚକେ କହିଲି, ସରପଞ୍ଚ ନାଇଁ ଶୁଣିଲେ। ମୁଇଁ ଗଲି ଗୋଲାମୁଣ୍ଡାକେ ଅଫିସ୍କେ। ଅଫିସ୍ ନା ଗଲା ବି କିଏ ନାଇଁ ଶୁଣିଲେ, ହେଥିର୍ ଲାଗି।
ତ ଅଫିସରେ କାଣା କହିଲେ ତମକେ?
କିଏ ବି କିଛି ନାଇଁ କହି।
କେବେ କିଛି ନାଇଁ କହି?
ହଁ, ମୋର୍ ଗୁହାର ନାଇଁ ଶୁନେ ନା କିଏ ବି। ଏବେ ମୋର୍ ଘର ଆସ ବୋଲି ଚାହୁଁଛେ।
ଆଉ ଯଦି ଘର ନେଇ ଆସିଲେ କାଣା କରିବେ?
ବୋଲେ ମୁଇଁ ବ୍ଲକ୍କେ ଯିମି ଆର୍ ମୋର୍ ଛୁଆ ପିଲାକେ ଧରିକରି ସେ ନେତେ ରହିମି। ଘର୍ ନେଇ ଆସିଲେ ବୋଲେ, ନେଇ ଦେଲେ, ନେଇ ଆସ୍ବା ବୋଲେ ସରକାର ଏଟା ଚିହ୍ନବେ କେ? ହେଥିର୍ ଲାଗି ମୁଇଁ ଯିମି ଗୋଲାମୁଣ୍ଡା ରହିମି ସେନେ।
ଆକ୍ଚୁଆଲି ଦେଖନ୍, ତାଙ୍କର୍ ହଜବେଣ୍ଡ ମରବାରୁ 10-12 ବର୍ଷ ହେଇଗଲାନ। ସେ ତ କିନ୍ତୁ ତାର୍ ଆଗ ପଛେ କିଏ ନେଇନା। ଏବେ ସେ ବିଧବା ଭତ୍ତା ଆସିଲେ 500 ଟଙ୍କା କି ଯାହା ପାଉଛନ୍, ସେନ ଏକା ତାଙ୍କର୍ ଗୁଜୁରାଣ ମେଣ୍ଟେନ୍ କରୁଛନ୍। ତ ସେ ହିସାବରେ ଏବେ ଆମେ ଯାହା ଶୁଣବାକେ ପାଉଛୁ, ତାଙ୍କର୍ ଘର୍ ଆସିଛେ, କିନ୍ତୁ ଜିଓଟ୍ୟାଗ୍ ଫିଓଟ୍ୟାଗ୍ ହେଇକରି ଆମର ଯେନ୍ ଅଧିକାରୀମାନେ ଆସିଥିଲେ, ଘର୍ ଭେରିଫିକେସନ୍ ଲାଗି ଆସିଥିଲେ, ସେମାନେ ଜିଓଟ୍ୟାଗ୍ କରି କରି ନେଇଛନ୍। କିନ୍ତୁ ଏବେ ଯେନ୍ ପଞ୍ଚାୟତରେ ଯେନ୍ ଲିଷ୍ଟ ଆଇଛେ, କିନ୍ତୁ ତାଙ୍କର୍ ନାଁ ନେଇନା। ତ ଯେହେତୁ ଏବେ ଗାଇଡ଼ଲାଇନ୍ ହିସାବରେ ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ତ ସେ ଯେନ୍ ଗାଇଡ଼ଲାଇନ୍ ହିସାବରେ କହିଛନ୍, ଯାର୍ ଘରେ ବାଇକ୍ ଅଛେ, ଚାରି ଚକିଆ ଅଛି କିମ୍ବା ତାଙ୍କର୍ ଘରେ ଯଦି ଯେକୌଣସି ମେମ୍ବର ସରକାରୀ ଚାକିରି କରୁଛନ୍, ସେମାନେ ପାଇ ନାଇଁ ପାରନ୍। କିନ୍ତୁ ଆମେ ଯାହା ଦେଖବାକେ ପାଉଛୁ, କୁହୁରା ଜିପିରେ ଏହାର ଖୋଲାଖୋଲି ନିୟମର ଉଲ୍ଲଙ୍ଘନ ଚାଲିଛେ। ତ ଏଥିର୍ଲାଗି ନିହାତି ଭାବେ ପଞ୍ଚାୟତ ପ୍ରଶାସନ ଏକା ଦାୟୀ ରହିବେ। ତ ଆମେ ଅନୁରୋଧ କରୁଛୁଁ, ବ୍ଲକ ପ୍ରଶାସନ ଏହାର ଉଚିତ ପଦକ୍ଷେପ ନିଅନ୍ ଆଉ ଦହନା ବାଗକେ ଏଇ ଫାର୍ଷ୍ଟ ଫେଜ୍ରେ କେନ୍ତା କରି ଘର ପାଇବା ସେ ବ୍ୟବସ୍ଥା କରନ୍।
ରହିବାକୁ ଘର ଖଣ୍ଡେ ବି ନାହିଁ। ଏପରି ଜଣେ ଗରିବ ନିରୀହଙ୍କ ନାମ ଆବାସ ଯୋଜନାରୁ କଟିଯିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହୁରା ସମିତି ସଭ୍ୟା ମାଧୁରୀ ସୁନାନୀଙ୍କ ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଙ୍କ ନାମ ଆବାସ ଯୋଜନାରେ ରହିଛି। ତାଙ୍କର ବଡ଼ ପୁଅ ଟଙ୍କଧର ସୁନାନୀ ମାହାଲିଂ ହାଇସ୍କୁଲରେ ଚାକିରି କରୁଛନ୍ତି। ତେଣୁ ସ୍ୱର୍ଗତ ମାଧୁରୀ ସୁନାନୀଙ୍କ ଘରକୁ ଦହନା ବାଗଙ୍କୁ ଦିଆଯାଉ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏହାସହ ଯୋଗ୍ୟ ହିତାଧିକାରୀଙ୍କ ନାମଗୁଡ଼ିକ କାହିଁକି ଆବାସ ଯୋଜନାରୁ କଟୁଛି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଅତି ନିରୀହ ସେ ଗୋଟେ ବିଧବା, ତାର ଘର ଦ୍ୱାର କିଛି ନାହିଁ। ଯଦିଓ ଥିଲେ ବି ଯାଇ ତାଇଁ ଘରେ ଛଣା ଖପର ଗଲୁଛେ, ପାଣି ଗଲୁଛେ। ତାର ନାଁରେ ପଞ୍ଚାୟତରେ ଲିଷ୍ଟ ଥିଲା, କମ୍ପ୍ୟୁଟରରେ ଉଠିଥିଲା, କିନ୍ତୁ ତାକୁ ଫାର୍ଷ୍ଟ ପେଜ୍ରେ ନେଇ ଦେଇକରି ତାକୁ ବନ୍ଦ କରିଦେଇଛନ୍। ପ୍ରଶାସନ, ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ନେଇ କଟାଇବା କଥା, ଜଣାବାକେ ତାକୁ ଦେବା କଥା। ଫାର୍ଷ୍ଟ ପେଜ୍ରେ ତାର ଯଦିଓ ନେଇ ଦେବେ ବେଲେ ବିଶେଷ ଭାବରେ ଗୁରୁତର ଭାବରେ ଆମେ ଆନ୍ଦୋଳନ କରୁ, ଗାଁ ବାଲେ ଆନ୍ଦୋଳନ କରିବେ, ରାଜରାସ୍ତା ବି ଓହ୍ଲେଇମୁ। ସେଥିପାଇଁ ସରକାର ନିହାତି ଦୃଷ୍ଟି ଦେବା ଦରକାର।
ଏଇ ଦହନା ଜଣେ ନିରୀହ, ତାର ଲିଷ୍ଟ ବି ଆମେ ରଖିଥିଲୁ। ଶୁଣିବାକୁ ପାଉଛି ଯେ ଜିଓଟ୍ୟାଗ୍ ହେଇଥିଲା ଆରୁ କେମିତି କରି ଘର କଟିଲା ବୋଲି ମୋତେ ବି ଦିନେ କହିଥିଲେ ଯେ ମୁଁ ପଞ୍ଚାୟତକେ ଯାଇକରି ତୁ ପଚାର କାଣା ହେଇଛେ। ତାପରେ ସେ ପଞ୍ଚାୟତରେ କଥା ହେଇଥିବା, ମୁଁ ତାପରେ ଆଉ କିଛି ନେଇ ଜାଣବାର୍। ସେ ଜଣେ ନିରୀହ ଗରିବ ଲୋକ ଯଦି ଘର ନେଇ ପାଇବା ବୋଲେ ବାଧ୍ୟ ହେଇକରି ତାର ସପୋର୍ଟରେ ଆମ ଗ୍ରାମବାସୀ ବି ସ୍ୱର ଉତ୍ତୋଳନ କରିବୁ କିମ୍ବା ଧାରଣାରେ ବସମୁ ପଞ୍ଚାୟତରେ ବି, ଗୋଲାମୁଣ୍ଡା ବ୍ଲକରେ ବି। ଏତ୍କି କହିକରି ଆମର ଜନସାଧାରଣ ମାନେ ବି ନିଜେ ଦେଖୁଛନ୍ ଯେ ଏ ଘର ପ୍ରତି କେମିତି ତାର ଖରାପ ସିଚୁଏସନ୍ ଅଛି। ସେ ଘର ପାଉ ଆର୍ ଫାର୍ଷ୍ଟ ଫେଜ୍ରେ ଏକା ଘର ଦିଆଯାଉ, ଏତ୍କି କହି ମୁଁ ସରକାରକୁ ଅନୁରୋଧ କରୁଛି।
ସେପଟେ ଏନେଇ କ'ଣ କୁହନ୍ତି ସରପଞ୍ଚଙ୍କ ପ୍ରତିନିଧି, ଶୁଣି ନିଅନ୍ତୁ।
ସେ ପାଇବାର ଯୋଗ୍ୟତା ଲୋକ ସାର୍, ତାର ଘର ନେଇନା, ସେ ନିରୀହ ଲୋକ। 98ଟା ଘର ଆମର ଆସିଥିଲା ଆରୁ ଆଜ୍ଞା ମାନେ ବି ସର୍ଭେ କରି କରି ଯାଇଛନ୍, ଆମର ଜିଓଟ୍ୟାଗ୍ ପିଓ ସାର୍ ମାନେ। ତ ସେନୁ ଗଲା ପରେ ଲିଷ୍ଟ କାଣା ହେଇଛି ସାର୍, ଆମେ ଆରୁ କିଛି ନେଇ ଆଜ୍ଞା। ଏବେ ସେଟା ଏବେ ଲିଷ୍ଟ ଆସିଛି ସାର୍।
ଆମେ ତାକେ ଚେଷ୍ଟା କରୁଛୁ କେନ୍ତା ସେ ଘର ପାଇବା ବୋଲି ଆମେ ଜଣାଇମୁ।
ଏ ବିଷୟରେ ବ୍ଲକରେ କେବେ ଜଣେଇଛନ୍ କି ନାଇଁ?
ଏବେ ନେଇ ଜଣାବାର ସାର୍।
ଆଜ୍ଞା, ଦହନା ବାଗର ବୋଲିକରି ନାଇଁ ସେ ଆଜ୍ଞା, ଆମ କୁହୁରା ପଞ୍ଚାୟତର ଆଉ ବି 6ଟା ଘର ହେନ୍ତି ଅଛି।
ଆଜ୍ଞା। ହୁଁ।
ଆମେ ସେଥି ତ କିଛି ଏଇଟା ନାଇଁ ପାର, ବାକି ଦହନା ବାଗ 100% ପାଇବାର ଲୋକ ହେ। ସେ ଯୋଗ୍ୟତା ହେ।
ଆଜ୍ଞା। ଆଜ୍ଞା।
ସେ ପାଇବାର ବି କଥା।
ଆଜ୍ଞା।
ଆପଣମାନେ ଏଇଟା ଆସିଛନ୍, ଖୁସିର କଥା ହେ। ମକେ ବି ଖୁବ୍ ଦୁଃଖ ଲାଗୁଛି ଯେ ଦହନା ବାଗ ତାର ଘର ଏବେ କଟି ୱେଟିଂ ଲିଷ୍ଟ ନେ ଅଛି ବୋଲିକରି।
ଆଚ୍ଛା, ୱେଟିଂ ଲିଷ୍ଟ ଆପଣ ରଖିଛନ୍ କି?
ନାଇଁ ଆଜ୍ଞା, ଯେନ୍ଟା ଏବେ ଦହନା ହେଇକରି ମକେ କହିଲେ ଯେ ମୁଇଁ ଶୁଣିଲି ଯେ ମୋର୍ ଘର କେନ୍ତା ୱେଟିଂ ଲିଷ୍ଟ ନେ ରହିଲା ବୋଲି।
ହୁଁ। ଆଜ୍ଞା, ସେ ନିଜେ କହୁଛନ୍?
ସେ ନିଜେ କହିଛନ୍ ଆଜ୍ଞା।
ଆପଣଙ୍କ ପାଖେ କୌଣସି ପ୍ରକାର ଅର୍ଡ଼ର ନାହିଁ?
ନାଇଁ।
ଆଚ୍ଛା, ଆପଣଙ୍କର ସାମ୍ନାରେ ସେ ମାଉସୀ ଗୋଟେ ଅଛି, ତାଙ୍କର କାଣା କହିପାରିବେ?
ଆଜ୍ଞା, ସେମାନେ ବି 100% ସେ ବି ପାଇବାର କଥା ଆଜ୍ଞା, ଯୋଗ୍ୟତା ହେ।
କାଣା କି ମା ତମର ନା? ସେ ପାଇବାର ଯୋଗ୍ୟତା।
ହଁ, ସେଟା ଆକ୍ଚୁଆଲି ଆଜ୍ଞା ସେ ତ ଏକ୍ସପାୟାର ଅଛନ୍।
ହୁଁ।
ଏବେ ଯଦି ଲୋକର ଉପରେ ଆଜ୍ଞା, ଆମେ ତ ପ୍ରତିନିଧି ହେ।
ହୁଁ।
ଲୋକ ରୂପରେ ଯଦି କିଏ କମ୍ପ୍ଲେନ୍ କରୁଛେ ତ ଆମେ ସେ ଯୋଗ୍ୟତାକେ ଦେଇପାରମୁ। ଯଦି ଏମିତି କମ୍ପ୍ଲେନ୍ ବାହାରିଲେ ଯେ ପାଇବାର କଥା ତାର ଘର କଟି ଯାଇଛି, ଯଦି କିଏ ହେନ୍ତି କମ୍ପ୍ଲେନ୍ କରବା ଲୋକ ଆଇବା ବୋଲେ ଆମେ ତାକେ ଦେଇ, ଆର୍ ଯେନ୍ 100% ପାଇବାର ଲୋକ ସେମାନକେ ଦେଇପାରମୁ ଆମେ ଆଜ୍ଞା।
ହୁଁ। ହୁଁ। ହୁଁ।
ଏମିତି କମ୍ପ୍ଲେନ୍ ନାଇଁ କରବେ ବୋଲେ ଆମେ କାଁ କରିପାରମୁ ଆଜ୍ଞା? ଯଦି ଆମର କିଛି କମ୍ପ୍ଲେନ୍ ବକ୍ସ ବି ରଖା ହେଇଛି ଆଜ୍ଞା, ହେଥିର୍ ଲାଗି।
ଆଚ୍ଛା, ସେ ସମିତି ମେମ୍ବର ମୃତ୍ୟୁବରଣ କରିଛନ୍ ନା ନାଇଁ?
ମୃତ୍ୟୁବରଣ କରିଛନ୍ ଆଜ୍ଞା।
କରିଛନ୍।
ହଁ।
ତେବେ ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବା ବାକି ରହିଲା। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।